ପାଇଁ ବିଭାରଣୀଙ୍କ ଯାତ୍ରା ଆରମ୍ଭ। ଆଜି ଅପରାହ୍ନରେ ଜିଲ୍ଲା କାର୍ଯ୍ୟାଳୟରେ ଅତିରିକ୍ତ ଜିଲ୍ଲାପାଳ ଲଳିତ ମୋହନ ବେହେରା ଜାତୀୟ ପତାକା ପ୍ରଦର୍ଶିତ କରି ଜିଲ୍ଲାର ପାର୍ବତରୋହୀ ବିଭାରଣୀ ପାତ୍ରଙ୍କ କିଲ୍ଲିମଞ୍ଜର ପର୍ବତ ଆରୋହଣର ଯାତ୍ରା ଶୁଭାରମ୍ଭ କରିଛନ୍ତି। ସେ ଓଡ଼ପଡ଼ା ବ୍ଲକର ମେରାମୁଣ୍ଡଳି ଗ୍ରାମର କୃଷ୍ଣପ୍ରସାଦ ପାଟରା ଓ ବିଦ୍ୟୁତ ପ୍ରଭା ପାଟରାଙ୍କ ଝିଅ। ଏଯାବତ୍ ସେ ଖେଳ, ଦୁଃସାହସିକ କ୍ରୀଡ଼ା ଓ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରି 153ଟି ପୁରସ୍କାର ପାଇଛନ୍ତି। ସେ ଏବେ ଯେଉଁ କିଲ୍ଲିମଞ୍ଜର ପର୍ବତ ଆରୋହଣ କରିବେ, ତାହାର ଉଚ୍ଚତା 19,341 ଫୁଟ। ଏହାପରେ ସେ ରୁଷର ଏଲବ୍ରୁସ୍ ପର୍ବତ ଆରୋହଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ସେ ନିଜର ଯାତ୍ରା 14 ସେପ୍ଟେମ୍ବରରୁ ଆରମ୍ଭ କରିବେ ଏବଂ ସେ ପର୍ବତାରୋହଣ କରି ସେପ୍ଟେମ୍ବର 25ରେ ଆସି ଓଡ଼ିଶାରେ ପହଞ୍ଚିବେ। ସେ ନିଜର ଏହି ଯାତ୍ରା ଦ୍ୱାରା ମୁଖ୍ୟତଃ ପାଞ୍ଚଟି ଜିନିଷ, ସଡ଼କ ସୁରକ୍ଷା, ରକ୍ତଦାନ, ବୃକ୍ଷରୋପଣ, ଗୀତା ଭାଗବତ ଓ ଅଙ୍ଗଦାନ ବିଷୟରେ ଲୋକଙ୍କୁ ସଚେତନ କରାଇବା ପାଇଁ ଚାହୁଁଛନ୍ତି। ସେ ନିଜର ପର୍ବତାରୋହଣ ପାଇଁ ଇଚ୍ଛା ଓ ଅର୍ଥାଭାବ ସମ୍ପର୍କରେ ପାଞ୍ଚଟି ସଚିବଙ୍କୁ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ଏହାପରେ ପାଞ୍ଚଟି ସଚିବଙ୍କ ନିର୍ଦ୍ଦେଶକ୍ରମେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ 25,000 ଟଙ୍କାର ଅର୍ଥରାଶି ଚେକ୍ ଆକାରରେ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ନିର୍ବାଚନ ଅଧିକାରୀ, ଆପତ୍ତିକାଳୀନ ଅଧିକାରୀ, ଆସିଷ୍ଟାଣ୍ଟ କଲେକ୍ଟର ଓ ଡେପୁଟି କଲେକ୍ଟର ଉପସ୍ଥିତ ଥିଲେ। ଢେଙ୍କାନାଳରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, ଆଗାମୀ ଟିଭି।